ଆଜି ଭିଡିଓରେ ଗୋଟେ ଏପରି ଟପିକ ଡିସ୍କସ୍ କରିବା, ଯାହାକି ଆପଣଙ୍କ ରିଲେସନସିପରେ ବହୁତ ଜରୁରୀ। ଆପଣ ଯଦି କାହା ପଛରେ ଗୋଡ଼ାଉଛନ୍ତି, ତାକୁ ପାଇବା ପାଇଁ ଏଫର୍ଟସ ଲଗାଉଛନ୍ତି କିମ୍ବା ତା ସହିତ କଥା ହେବାକୁ ଚେଷ୍ଟା କରୁଛନ୍ତି, ସେ ମଣିଷ ଆପଣଙ୍କ ସହିତ କଥା ହେଉନି, ଯଦି ବି କଥା ହେଉଛି ଠିକ ଢଙ୍ଗରେ ହେଉନି, ବରଂ ଇଗ୍ନୋର କରୁଛି କିମ୍ବା କମ୍ପ୍ଲିଟଲି ସେ ଆପଣଙ୍କ ଲାଇଫରୁ ଦୂରେଇ ଯିବାକୁ ଚାହୁଁଛି, ତ ଏ ସିଚୁଏସନରେ ଆପଣଙ୍କୁ କଣ କରିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ରିଲେସନସିପରେ ଯେତେବେଳେ ପରିସ୍ଥିତି ଖରାପ ହୁଏ, ଆମେ ଚାହେଁ ଏ ସିଚୁଏସନ ଶୀଘ୍ର ଠିକ ହୋଇଯାଉ, ଆମ ପାର୍ଟନର ଆମ ପାଖକୁ ଫେରି ଆସୁ। ଆପଣଙ୍କୁ ଜାଣିବା ଦରକାର, କେହି ମଣିଷ ଆପଣଙ୍କ କଥାକୁ ଯଦି ଶୁଣିବାକୁ ରାଜି ହେଉନି, ଆପଣଙ୍କ ସହିତ କଥା ହେବାକୁ ଚାହୁଁନି, ବାରମ୍ବାର ଇଗ୍ନୋର କରୁଛି, ଆପଣଙ୍କର ଟିକେ ବି ଭ୍ୟାଲୁ କରୁନି, ସେ ଟାଇମରେ ଆପଣ ଯଦି ଏଫର୍ଟସ ଲଗାଇବେ କିମ୍ବା ଯେତେ ପ୍ରକାର ଟ୍ରିକ୍ ଜାଣିଛନ୍ତି ୟୁଜ୍ କରିବେ, ଆପଣଙ୍କର କିଛି ବି ଲାଭ ହେବନି। କାହିଁକି ନା ଅଧିକାଂଶ କେସ୍ରେ ଏହା ହିଁ ହୋଇଥାଏ। ଧରନ୍ତୁ ଆପଣ ତାକୁ ବହୁତ ଥର କଲ୍ କରିବା ପରେ ଆପଣଙ୍କ ଫୋନକୁ ସେ ଥରେ ଉଠାଇଦେଲା, ତ ଆପଣଙ୍କୁ ଲାଗିବ ତାର ଇଚ୍ଛା ଅଛି ମୋ ସହିତ କଥା ହେବାକୁ, ମୋ ରିଲେସନସିପକୁ ଫେରି ଆସିବାକୁ। ଆପଣଙ୍କୁ ଜାଣିବା ଦରକାର, ଏହା ବିଲକୁଲ ବି ହେବନି। କାହିଁକି ନା ଆପଣ ବାରମ୍ବାର ତାକୁ କଲ୍ କରିବା ଦ୍ୱାରା ସେ ଇରିଟେଟ୍ ହୋଇଯିବ। ଆଉ ଯଦି ବି ଫୋନ ଉଠାଇ ଆପଣଙ୍କ ସହିତ କଥା ହୁଏ, ତାହେଲେ ବି ଆପଣଙ୍କ ଭିତରେ ଠିକ ସେ କଥାବାର୍ତ୍ତା ହୋଇପାରିବନି। କାହିଁକି ନା ଆପଣ ଦୁଇ ଜଣ ଯାକ ଇରିଟେଟ୍ ଅଛନ୍ତି। ଅର୍ଥାତ୍ କେହି ମଣିଷ ଆପଣଙ୍କ ଠାରୁ ଯଦି ଦୂରେଇ ଯିବାକୁ ଚାହୁଁଛି ଓ ଆପଣ ତା ପଛରେ ଗୋଡାଉଛନ୍ତି, ତ ସେ ମଣିଷ ଆପଣଙ୍କ ପାଖକୁ ଆସିବା ବଦଳରେ ଆଉ ଅଧିକ ଦୂରେଇ ଯିବ। ଯଦି କେହି ମଣିଷ ଆପଣଙ୍କ ଲାଇଫରୁ ଦୂରେଇ ଯିବାକୁ ଚାହୁଁଛି, ଏ ସିଚୁଏସନରେ ଆପଣ ତାକୁ ପାଇବା ପାଇଁ ବହୁତ ବେଶୀ ଏଫର୍ଟସ ଲଗାଉଛନ୍ତି, ତ ଏହା ଦ୍ୱାରା କିଛି ବି ଲାଭ ହେବନି, ବରଂ ସେ ମଣିଷ ଅଧିକ ଇରିଟେଟ୍ ହେବ। ସେଥିପାଇଁ ଆପଣଙ୍କୁ ଏ ସିଚୁଏସନ ରିଲାକ୍ସ ହେବା ପର୍ଯ୍ୟନ୍ତ ୱେଟ୍ କରିବା ଦରକାର। କାହିଁକି ନା କଥା ସେତେବେଳେ ଉଠିବ ଯେତେବେଳେ ଦୁଇ ଜଣ ଯାକ ନର୍ମାଲ ରହିବେ। ଡିସ୍କସ୍ ସେତେବେଳେ ହେବ ଯେତେବେଳେ ଦୁଇ ଜଣଙ୍କ ମୁଡ୍ ଭଲ ରହିବ। ଆପଣଙ୍କ ଠାରୁ କେହି ଦୂରେଇ ଯିବାକୁ ଚାହୁଁଛି, କିନ୍ତୁ ଆପଣ ସେ ଟାଇମରେ ତା ସହିତ କିଛି ଡିସ୍କସ୍ କରିବାକୁ ଚାହୁଁଛନ୍ତି, ତ ଏହା ହୋଇପାରିବନି। ଅର୍ଥାତ୍ କେହି ମଣିଷ ଆପଣଙ୍କୁ ଭ୍ୟାଲୁ ଦେଉନି, ଆପଣଙ୍କ ରେସ୍ପେକ୍ଟ କରୁନି, ଆପଣଙ୍କ କଲ୍ସ ଉଠାଉନି, ସେ ଟାଇମରେ ଆପଣ ତାକୁ ହଜାର ଥର କଲ୍ କଲେ ବି ସେ କଲ୍ ଉଠାଇବନି। ଯଦି ବି ଉଠାଇବ, ଠିକ ସେ କଥା ହେବନି। ଆମେ 24 ଘଣ୍ଟା କେବଳ ଭାବୁଥାଏ, ତା ସହିତ ମାତ୍ର 5 ମିନିଟ କଥା ହୋଇଗଲେ ମୁଁ ତାକୁ ବୁଝାଇଦେବି, ମୋ କଥା ସେ ମାନିବ, ମୋ କଥାରେ ରାଜି ହୋଇଯିବ। କିନ୍ତୁ ଏହା ସମ୍ଭବ ନୁହେଁ, ବରଂ ପ୍ରୋବ୍ଲେମ ଅଧିକ ବଢିଯିବ। ଆଉ ଏହା ହିଁ ହେଉଛି ରିଅଲିଟି। ଯଦିଓ ତା ମୁଡ ରିଲାକ୍ସ ନାହିଁ, ଆପଣ ଦୁଇ ଜଣଙ୍କ ଭିତରୁ କାହାର ବି ମୁଡ ଠିକ ନାହିଁ, ତ ଅଧିକ ପସିବିଲିଟି ହେଉଛି ଦୁଇ ଜଣଙ୍କ ଭିତରେ ଝଗଡା ହୋଇପାରେ। ତେଣୁ ପ୍ରୋବ୍ଲେମକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନିଜକୁ ରିଲାକ୍ସ ରଖନ୍ତୁ, ତାକୁ ରିଲାକ୍ସ ହେବାକୁ ଦିଅନ୍ତୁ। ଆପଣ 4-5 ଦିନ ନର୍ମାଲ ରୁହନ୍ତୁ, ଟିକେ ୱେଟ୍ କରନ୍ତୁ, ତାକୁ ବି ଟିକେ ସ୍ପେସ୍ ଦିଅନ୍ତୁ। କାହିଁକି ନା ସେ ବୁଝିବାକୁ ଟାଇମ ପାଇବ ଯେ ପ୍ରକୃତରେ କଣ ହେବାକୁ ଯାଉଛି। ତାକୁ ବି ବୁଝିବାକୁ ମୌକା ଦିଅନ୍ତୁ। ତାର ଯେତେ ବି ଭୁଲ ଥାଉ, ଆପଣ ତାକୁ ଯଦି ସ୍ପେସ୍ ଦେବେନି, ତ ତାକୁ କିଛି ବି ରିଅଲାଇଜ ହେବନି। ନଚେତ ତାକୁ ଲାଗିବ ଆପଣଙ୍କର ହିଁ ସବୁ ଭୁଲ। ସେଥିପାଇଁ ତାକୁ ରିଅଲାଇଜ କରିବାର ମୌକା ଦିଅନ୍ତୁ ଓ କିଛି ଦିନ ନର୍ମାଲ ରହିଯାଆନ୍ତୁ। ଏହାଦ୍ୱାରା ଆପଣ ନିଜ ସେଲ୍ଫ ରେସ୍ପେକ୍ଟ ବଞ୍ଚାଇ ପାରିବେ, ନିଜର ଭ୍ୟାଲୁ ବଢାଇ ପାରିବେ। ତାକୁ ପାଇବାକୁ ଚାହୁଁଥିଲେ ନିଜକୁ ରିଲାକ୍ସ ରଖନ୍ତୁ ଆଉ ବାରମ୍ବାର ତା ପଛରେ ପଡନ୍ତୁନି। ଆପଣଙ୍କ ଲାଇଫରୁ ସେ ଯଦି ଦୂରେଇ ଯିବାକୁ ଚାହୁଁଥିବ, ଆପଣ ତାକୁ ହଜାରେ ଥର ଫୋନ କଲେ, ତା ପାଖରେ କାନ୍ଦିଲେ, ପାଦ ତଳେ ପଡ଼ିଲେ, ତା ଗୋଡ଼ ଧରିଲେ ବି ସେ ଫେରି ଆସିବନି କି ଆପଣଙ୍କ କଥା ଶୁଣିବନି। କିନ୍ତୁ ଆପଣଙ୍କ ସହିତ ଯଦି ବି ସେ ରହିବାକୁ ଚାହୁଁଥିବ, 4-5 ଦିନ ଭିତରେ ଯେତେବେଳେ ସିଚୁଏସନ ରିଲାକ୍ସ ହୋଇଯିବ, ସେତେବେଳେ ସେ ନିଜ ମନକୁ ମନ ଫେରି ଆସିବ।